ତ ହଁ ଭାଇ, ନେଇକି ଆସିଗଲି ଫେସବୁକ୍ର ମାନେ କିଛି ଇମ୍ପୋର୍ଟାଣ୍ଟ ବାଲା ଟ୍ରିକ୍ ଭିଡ଼ିଓ, ଯାକି କିଛି ଲୋକମାନେ ମୋତେ କମେଣ୍ଟ କରିକି କହୁଥିଲେ, ଭାଇ ଆମେ କେମିତି ଜାଣିବୁ ଆମ ଫେସବୁକ୍ର ପାସୱାର୍ଡ଼ କ'ଣ ରଖିଥିଲୁ? ଯାହା ବି କିଛି ରଖିଥିଲୁ ଜମାରୁ କିଛି ମନେ ନାହିଁ, ଭୁଲି ଯାଇଥିଲୁ। ମୁଁ ଯେଉଁ ଜାଗାରେ କହିବି, ଯଦି ବି ସେଇ ଜାଗାରେ ଚେକ୍ କରିଦେବେ ନା, ତାହେଲେ ନିଜର ଫେସବୁକ୍ର ପାସୱାର୍ଡ଼ ବହୁତ ହି ସହଜରେ ଜାଣି ନେଇପାରିବେ ନିଜର ପାସୱାର୍ଡ଼ ଏଇସବୁ ରଖିଥିଲେ। ହେଲେ ତା ସହିତ ଆଉ ଗୋଟେ ମାନେ ବୋନସ୍ ଟ୍ରିକ୍ କହିବି। ତ ଆପଣ କହିବେ ବୋନସ୍ ଟ୍ରିକ୍ର କାମ କ'ଣ? ଦେଖ, ମୁଁ ଯେଉଁ ଜାଗାରେ କହିବି, ଯଦି ବି ସେଇ ଜାଗାରେ ନିଜର ଫେସବୁକ୍ର ପାସୱାର୍ଡ଼ ଦେଖାଯାଉ ନାହିଁ, ତାହେଲେ ଆପଣ କେମିତି ନିଜର ଫେସବୁକ୍ର ପାସୱାର୍ଡ଼କୁ ଚେଞ୍ଜ କରିବେ ଏଇ ଭିଡ଼ିଓରେ କହିବି ନା। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଦୁଇଟି ଯାକ ଟ୍ରିକ୍ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ଗୋଟେ ଟ୍ରିକ୍ କାମ ନ କଲେ ଆଉ ଗୋଟେ ଟ୍ରିକ୍ରେ କାମ ହୋଇଯିବ। ହେଲେ ତା ପୂର୍ବରୁ ଭିଡ଼ିଓକୁ ବି ଲାଇକ୍ କରିବେ। ଚାଲ ପ୍ରଥମ ଟ୍ରିକ୍ ବିଷୟରେ କଥା ହେବା ଯେ କି ଆପଣ କେମିତି ନିଜ ଫେସବୁକ୍ର ପାସୱାର୍ଡ଼କୁ ଚେଞ୍ଜ କରିବେ। ଦେନ୍ ସେକେଣ୍ଡ ଟ୍ରିକ୍ କହିବି କେମିତି ଚେକ୍ କରିବେ ଫେସବୁକ୍ର ପାସୱାର୍ଡ଼ କ'ଣ ଦେଖିଥିଲେ। ଦେଖ ଭାଇ, ଏଠି ମାନେ ମୁଁ ଫେସବୁକ୍ ଆଇଡ଼ିକୁ ମୋର ଓପନ୍ କଲି। ଯେପରି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ମୋର ଆଇଡ଼ି, ଠିକ୍ ଅଛି। ତ ପ୍ରଥମେ କେମିତି ପାସୱାର୍ଡ଼କୁ ଚେଞ୍ଜ କରିବେ ଭଲସେ ଦେଖନ୍ତୁ। ତ ଆପଣ ନିଜର ଆଇଡ଼ିକୁ ଓପନ୍ କରିବେ, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ତାପରେ ପୁରା ତଳକୁ ଯିବେ, ଦେଖିବାକୁ ପଡ଼ିବ ସେଟିଂସ୍ ଆଣ୍ଡ ପ୍ରାଇଭେସି, ସେଠି କ୍ଲିକ୍ କରିବେ। ପୁଣି ଆପଣମାନେ ସେଟିଂସ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ସେଟିଂସ୍ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ ବହୁତ ସାରା ମାନେ ସେଟିଂସ୍ ମାନେ ଦେଖିବାକୁ ମିଳିଯିବ, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ କ'ଣ କରିବେ, "See more in account center" ଯେଉଁ ଲେଖାଯାଇଛି, ତ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଟିକେ ତଳକୁ ଆସିବେ, ଯେପରି ଲେଖାଯାଇଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ଠିକ୍ ଅଛି। ତ ଆପଣମାନେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଚେଞ୍ଜ ପାସୱାର୍ଡ଼ର ସେଟିଂସ୍ ଦେଖିବାକୁ ମିଳିବ, ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ନିଜର ଆଇଡ଼ି ଏଠି ଦେଖିବାକୁ ମିଳିବ, ତ ଆପଣ ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିବା ପରେ ଏଇଠି ମାନେ ତିନୋଟି ଅପସନ୍ ଦେଖିବାକୁ ମିଳିବ। ଗୋଟେ ଅଛି କରେଣ୍ଟ ପାସୱାର୍ଡ଼, ଆଉ ଗୋଟେ ଅଛି ନ୍ୟୁ ପାସୱାର୍ଡ଼, ରିଟାଇପ୍ ନ୍ୟୁ ପାସୱାର୍ଡ଼। ତ ଆପଣଙ୍କର ଯାହା ବି କିଛି ଆଗରୁ କରେଣ୍ଟ ପାସୱାର୍ଡ଼ ଥିଲା, ସେଇଟା ପ୍ରଥମେ ଏଇଠି ଏଣ୍ଟର କରିବେ, ଆଉ ଯାହା ବି କିଛି ନୂଆ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ଏଇ ଦୁଇଟି ବକ୍ସରେ ଏଣ୍ଟର କରିନେବେ, ଠିକ୍ ଅଛି। ହେଲେ ଏଇଠି ଆପଣ କହିବେ, ଭାଇ ମୋର ତ କରେଣ୍ଟ ପାସୱାର୍ଡ଼ ମନେ ନାହିଁ, ମୋର ତ ଟୋଟାଲି ଭୁଲି ଯାଇଛି। ତ ଆପଣ କ'ଣ କରିବେ, ଫରଗେଟ୍ ୟୋର ପାସୱାର୍ଡ଼ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏଇଠି ଆପଣଙ୍କୁ ନିଜର ଇମେଲ୍ ଆଇଡ଼ି ଦେଖିବାକୁ ମିଳିଯିବ, ଯେଉଁ ଇମେଲ୍ ଆଇଡ଼ିରେ ଏଇ ଯେଉଁ ଆକାଉଣ୍ଟଟି ବନେଇଥିବା, କିମ୍ବା ନିଜର ନମ୍ବର ବି ଏଇଠି ଦେଖିବାକୁ ମିଳିଯିବ, ଠିକ୍ ଅଛି। ଆଉ ସେଇ ଯେଉଁ ଇମେଲ୍ ଆଇଡ଼ି କିମ୍ବା ସେଇ ଯେଉଁ ନମ୍ବରକୁ ଗୋଟେ OTP ମାନେ ଯିବ, ଠିକ୍ ଅଛି। ତ ଆପଣ କ'ଣ କରିବେ, ନିଜର ଇମେଲ୍ ଆଇଡ଼ି ଉପରେ କ୍ଲିକ୍ କରିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। 8 ଡିଜିଟ୍ର ମାନେ କୋଡ଼୍ ମାନେ ନିଜର ଇମେଲ୍ ଆଇଡ଼ିକୁ ଯାଇଛି, ଠିକ୍ ଅଛି। ଏଇଠି ମାନେ ସେଇ ଯେଉଁ 8 ଡିଜିଟ୍ର କୋଡ଼୍କୁ ପେଷ୍ଟ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିବା ପରେ ଯାହା ବି କିଛି ନୂଆ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇଠି ନ୍ୟୁ ପାସୱାର୍ଡ଼ ଏଣ୍ଟର କରିନେବେ। ତାପରେ ମାନେ ନିଜର ଫେସବୁକ୍ର ପାସୱାର୍ଡ଼ ଚେଞ୍ଜ ହୋଇଯିବ। ସେକେଣ୍ଡ ଟ୍ରିକ୍ ବିଷୟରେ କଥା ହେବା ଯେ କି ଆପଣ କେମିତି ଜାଣିବେ ଫେସବୁକ୍ର ପାସୱାର୍ଡ଼ କ'ଣ ରହିଥିଲା। ତେବେ ଫୋନ୍ରେ ଥିବା ସେଟିଂସକୁ ଓପନ୍ କରିବେ, ପୁରା ତଳକୁ ଆସିଯିବେ, ସେଟିଂସ୍ ଦେଖିବାକୁ ମିଳିଯିବ ଗୁଗଲର। ତ ଆପଣ ସେଠି କ୍ଲିକ୍ କରିବେ। ତ ଆପଣ ଏଇଠି ଦେଖିପାରୁଛନ୍ତି ନିଜର ଜିମେଲ୍ ଆଇଡ଼ି ଆସିଗଲା। ତ ଆପଣ ତଳକୁ ଟିକେ ଦେଖିବାକୁ ମିଳିବ ପାସୱାର୍ଡ଼ ମ୍ୟାନେଜର, ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ମାନେ ପୁଣି କିଛି ସେଟିଂସ୍ ଦେଖିବାକୁ ମିଳିବ, ଯେପରି ଲେଖାଯାଇଛି ଗୁଗଲ ପାସୱାର୍ଡ଼ ମ୍ୟାନେଜର। ତ ଆପଣ ଏଠି କ୍ଲିକ୍ କଲେ ଯାହା ବି କିଛି ଗୁଗଲରେ ମାନେ ନିଜର ପାସୱାର୍ଡ଼କୁ ସେଭ୍ କରିଥିବେ ନା, ସବୁକିଛି ଏଇଠି ଦେଖିବାକୁ ମିଳିବ। ଯେପରି ଆମାଜନରେ ଦେଖିବାକୁ ମିଳିଯାଉଛି, ଇନଷ୍ଟାଗ୍ରାମରେ ମୁଁ ସେଭ୍ କରି ରଖିଛି, ଟ୍ୱିଟରରେ ବି ଦେଖିବାକୁ ମିଳିଯାଉଛି। ହେଲେ ଏଇଠି ମାନେ ମୋର ଫେସବୁକ୍ର ପାସୱାର୍ଡ଼ ମୁଁ ସେଭ୍ କରିନି ବୋଲି ଦେଖିବାକୁ ମିଳୁନାହିଁ। ତ ଏଠି ମୁଁ କ'ଣ କରିବି, ଇନଷ୍ଟାଗ୍ରାମ ଉପରେ ଯଦି ବି କ୍ଲିକ୍ କରିବି, ତାହେଲେ ନିଜର ସ୍କ୍ରିନ୍ ଲକ୍ ମାଗିବ। ତ ଆପଣ ସ୍କ୍ରିନ୍ ଲକ୍ ଦେଇଦେବେ। ଦେଇସାରିବା ପରେ ଏଇଠି ଆପଣ ଦେଖିପାରୁଛନ୍ତି ସବୁକିଛି ପାସୱାର୍ଡ଼ ଦେଖିବାକୁ ମିଳିଯିବ, ୟୁଜର୍ ଆଇଡ଼ି ବି ଦେଖିବାକୁ ମିଳିଯିବ। ତ ଆପଣ ଯଦି ବି I button ଉପରେ କ୍ଲିକ୍ କରିବେ, ପାସୱାର୍ଡ଼କୁ ଦେଖି ନେଇପାରିବେ। ଦୁଇଟା ଯାକ ଟ୍ରିକ୍ କହିଦେଲି, ଏବେ ଆପଣମାନେ ନିହାତି ଜାଣି ନେଇପାରିଥିବେ କେଉଁଟା ମାନେ କରିବେ ଆଉ କେଉଁଟା ମାନେ କରିବେ ନାହିଁ। ତେବେ ଯାଆନ୍ତୁ ନିହାତି ଦେଖିନିଅ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ।